ମାଲକାନଗିରି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ ଲଞ୍ଚ ଆମ୍ବୁଲାନ୍ସ ଆରମ୍ଭ ହୋଇଛି। ଏବେ ବାଲିମେଳା ଜଳଭଣ୍ଡାର ଯୋଗୁଁ ଜଳବନ୍ଦୀ ହୋଇଥିବା ଅଞ୍ଚଳବାସୀଙ୍କ ପାଇଁ ହସ୍ପିଟାଲ ଆସିବା ସହଜ ହେବ। ବିଚ୍ଛିନ୍ନାଞ୍ଚଳ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ବାଲିମେଳା ଜଳଭଣ୍ଡାରରେ ଯୋଗାଇ ଦିଆଯାଇଛି ଲଞ୍ଚ ଆମ୍ବୁଲାନ୍ସ ଓ 108 ସ୍ପିଡବୋଟ୍ ଆମ୍ବୁଲାନ୍ସ। ପୂର୍ବରୁ ଏହି ଅଞ୍ଚଳରେ ଗର୍ଭବତୀ ମହିଳା କିମ୍ବା ରୋଗୀମାନଙ୍କୁ ଦେଶୀ ଡଙ୍ଗା ସାହାଯ୍ୟରେ ଚିତ୍ରକୋଣ୍ଡା ଲଞ୍ଚ ଘାଟରେ ପହଞ୍ଚି ହସ୍ପିଟାଲକୁ ଅଣାଯାଉଥିଲା। ଏହି ଦୁଇଟି ଆମ୍ବୁଲାନ୍ସ ଚାଲିବା ଦ୍ୱାରା 30,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଏ ଲଞ୍ଚରେ ଜଣେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ଡ୍ରାଇଭର ଓ ହେଲ୍ପର ସମସ୍ତେ ଉପସ୍ଥିତ ରହି ଜରୁରୀକାଳୀନ ଚିକିତ୍ସା ଯୋଗାଇଦେବେ। ଜରୁରୀକାଳୀନ ପରିସ୍ଥିତିରେ ଏହି ସ୍ପିଡ୍ ଲଞ୍ଚ ସାହାଯ୍ୟରେ ଚିତ୍ରକୋଣ୍ଡା ପହଞ୍ଚି ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ।
ପାଞ୍ଚଟା ପଞ୍ଚାୟତ ପାଇଁ ଏବେ ଆମ୍ବୁଲାନ୍ସ ହେଇଛି। ଯେତେଟା ଡେଲିଭରି ଥିବ କି ଜ୍ୱର ଦୁଃଖ ହେଇଥିବ, ସେ ଆମ୍ବୁଲାନ୍ସ ଏବେ ଯାଞ୍ଚ କରିଛି। ପିଲବାରୁ ଆମର ତିନିଟା ଚାରିଟା ପଞ୍ଚାୟତରୁ ଏବେ ଆମ୍ବୁଲାନ୍ସଟା ଯାଞ୍ଚ କରିବ। ଯାଇକିରି ଫୋନ୍ କରିଦେଲେ, ଯେଉଁଠି ଫୋନ୍ କଲେ ଆମ୍ବୁଲାନ୍ସ ଆଇବ, ଯେତେଟା ପେସେଣ୍ଟ ଥିବ ଧରିକିରି ପଳାଇବ।
ଯଦି କିଏ ସିରିୟସ୍ ହେଇଗଲେ, ଝାଡ଼ା ବାନ୍ତି କି ଜ୍ୱର ବେମାର ହେଇଗଲେ ବହୁତ ଅସୁବିଧା ହେଇଯାଉଛୁ। ସେଥିପାଇଁ ସରକାର ଏବେ ଆମ୍ବୁଲାନ୍ସ ତିନିଟା ଆଣିକରି ପିଲବାରେ ଥୁଆ ହେଇଛି। ସେଇଟା ଯଦି ଚାଲୁ ହେଇଯିବ, ତାହେଲେ ଆମେ ପେସେଣ୍ଟ ଆଣିବା ପାଇଁ କି ଚିତ୍ରକୋଣ୍ଡା ଆସିବା ପାଇଁ ମଧ୍ୟ ଆମର ପେସେଣ୍ଟ ନେଇକରି ଆଣିବା ପାଇଁ ବହୁତ ସୁବିଧା ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ବିଜୁ ଖିଲ। ବିଜୁ, ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ବର୍ତ୍ତମାନ ଲଞ୍ଚ ସେବା ଆରମ୍ଭ ହୋଇଛି ଏବଂ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଲୋକମାନେ ବହୁତ ସୁବିଧାରେ ପାଇପାରିବେ। କିଭଳି ପ୍ରତିକ୍ରିୟା ରହିଛି ଲୋକମାନଙ୍କର ବର୍ତ୍ତମାନ?
ଦେଖନ୍ତୁ ସୁଷମା, ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କ ତରଫରୁ 108 ସ୍ପିଡ ବୋଟ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି ଏବଂ ସ୍ୱାଭିମାନ ଅଞ୍ଚଳରେ ଥିବା ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଗର୍ଭବତୀ ଏବଂ ଅନ୍ୟ ରୋଗୀ ଦେଶୀ ଡଙ୍ଗା କିମ୍ବା ଅନ୍ୟ ଏକ ମଟର ଡଙ୍ଗା ଭାବରେ ଚିତ୍ରକୋଣ୍ଡାକୁ ଆସି ଚିକିତ୍ସା କରାଉଥିଲେ। କିନ୍ତୁ ବର୍ତ୍ତମାନ ଏହି ଦୁଃଖ ସ୍ୱାଭିମାନ ଅଞ୍ଚଳବାସୀଙ୍କର ସରିଲା ବୋଲି ଯାହା ଏଇ ଘଟଣା ଜଣାପଡୁଛି ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ସ୍ପିଡ ବୋଟ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି, ଯାହାଫଳରେ ସ୍ୱାଭିମାନ ଅଞ୍ଚଳରେ ଥିବା ପାଞ୍ଚଟି ପଞ୍ଚାୟତର ଲୋକ ଏହା ଦ୍ୱାରା ଉପକୃତ ହେବେ ଏବଂ ଚିତ୍ରକୋଣ୍ଡା ହସ୍ପିଟାଲ ପ୍ରଥମେ ଆସି ମାଲକାନଗିରି ହସ୍ପିଟାଲକୁ ମଧ୍ୟ ଦେଖାଇ ଆରାମସେ ଜୀବନଯାପନ କରିପାରିବେ ବୋଲି ଯାହା ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା।
ଲଞ୍ଚ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି, ବର୍ତ୍ତମାନ ସହଜରେ ସ୍ୱାସ୍ଥ୍ୟ ସେବା ଲାଭ କରିପାରିବେ ସ୍ୱାଭିମାନ ଅଞ୍ଚଳର ଲୋକମାନେ। ବହୁତ ବହୁତ ଧନ୍ୟବାଦ ବିଜୁ ଖିଲମା, ପ୍ରତିନିଧି ଅଧିକ ସୂଚନା ଦେଇଥିଲେ।